ସମସ୍ୟା ଘେରରେ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ ଚାଲିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ନାହିଁ ନଥିବା ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ସ୍କୁଲର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ଉଚ୍ଚ ବିଦ୍ୟାଳୟରେ ଏବେ 445 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲରେ 15 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ତେବେ ବିଦ୍ୟାଳୟରେ ଆବଶ୍ୟକୀୟ ପିଅନ ଓ ରାତ୍ର ଜଗୁଆଳି ନଥିବାରୁ ବହୁ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସ୍କୁଲର ତିନୋଟି ପିଅନ ଓ ରାତ୍ର ଜଗୁଆଳି ଝାଡ଼ୁଦାର ମଞ୍ଜୁରୀପ୍ରାପ୍ତ ଥିବାବେଳେ ଜଣେ ମାତ୍ର ଚତୁର୍ଥ ଶ୍ରେଣୀ ପଦବୀରେ ସ୍ଥାୟୀ ନିଯୁକ୍ତି ନାହାନ୍ତି। ସରକାର ଧର୍ମକୁ ଆଖିଠାର ମାରିଲା ଭଳି ଏବେ ଗଡ଼ପୋଖରୀ ସ୍କୁଲର ଥଇଥାନ ଯୋଜନାରେ ମହିଳା ପିଅନକୁ ଡେପୁଟେସନ ଭିତ୍ତିରେ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ ରଖାଯାଇଛି। ତାଙ୍କର ବୟସ ଅଧିକ ସହିତ ରୋଗଣା ଅବସ୍ଥା ଥିବାରୁ ସମସ୍ତ ସରକାରୀ କାର୍ଯ୍ୟ କରିବାକୁ ଅକ୍ଷମତା। ଏହି ସ୍କୁଲ ଆଜକୁ 78 ବର୍ଷ ବିତାଇବାକୁ ଯାଉଥିବା ବେଳେ ସ୍କୁଲର ପାଚେରୀ କାନ୍ଥ ସମ୍ପୂର୍ଣ୍ଣ ହୋଇନଥିବାରୁ ଅଧିକାଂଶ ସମୟରେ ସ୍କୁଲ ହତା ଭିତରେ ବୁଲା ଷଣ୍ଢ ଓ ଗୋରୁଗାଈଙ୍କ ସହ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ବହୁ ସମୟରେ ସ୍କୁଲ ପରିସରରେ ଦୁର୍ବୃତ୍ତ ଓ ଅସାମାଜିକ ଶ୍ରେଣୀର ଲୋକମାନେ ଅବାଧରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। 5T ଯୋଜନାରେ ସ୍କୁଲର ରୂପାନ୍ତରୀକରଣ କରାଯାଇ 2021 ମସିହା ନଭେମ୍ବର ମାସ 11 ତାରିଖରେ ଉଦ୍ଘାଟନ କରାଯାଇଥିଲା। ମାତ୍ର 2 ବର୍ଷ ନ ପୂରୁଣୁ ସ୍କୁଲରେ ବ୍ୟାଡମିଣ୍ଟନ କୋର୍ଟ ନଷ୍ଟ ହୋଇଗଲାଣି। ଭଲିବଲ କୋର୍ଟ କାମ ଅଧାରେ ଅଟକିଛି। ଏନେଇ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଉଚ୍ଚପଦସ୍ଥ ଅଧିକାରୀ, 5T ସଚିବ, ସରକାର ଏବଂ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଦୃଷ୍ଟି ପଡ଼ିଲେ ସମସ୍ୟା ଦୂର ହେବ। ଏହାକୁ ତୁରନ୍ତ ସମାଧାନ କରିବାକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପା।